ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ଟେ କର୍ମା। ଆମର ଯେନ୍ ରେଗୁଲାର ବେସିସ୍ରେ ପଞ୍ଚାଙ୍ଗର ଭିଡ଼ିଓ ଯେନ୍ ଅପଲୋଡ଼ ହଉଛେ, ତ ସେଥିରେ ମହତ୍ତ୍ୱଟା କାଣା? ଇତାର ଆଗରୁ ବି ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି, ବାକି ସେଥି ଟିକେ ରେସ୍ପନ୍ସ ବୋଧେ ନେଇ ଆସିଲା, ଲୋକ ବୋଧେ ଜାଣି ନାଇଁ ପାରିଲେ ମୋର ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍। ତ ମୁଇଁ ଏଥିଲାଗି ଆଉ ଥରେ ଭିଡ଼ିଓଟା ବନଉଛେ। ତିନି ଚାରିଟା ଜିନିଷ ଅଛେ ଯେନ୍ଟାକି ଆମକେ ରେଗୁଲାର ବେସିସ୍ରେ ଆମର ଯେନ୍ ଭିଡ଼ିଓ ଅପଲୋଡ଼ ହଉଛେ ପଞ୍ଚାଙ୍ଗର, ସେଥି ଆମକେ ଦେଖବାର ଜରୁରୀ ଏ। ଯେନ୍ ତିଥି, ବାର, ନକ୍ଷତ୍ର, ଇଟା ଆମେ ଯେନ୍ ଘରେ ଆମର କ୍ୟାଲେଣ୍ଡର ଥିସି, ହେତି ବି ଥିବା ଆଜି କେନ୍ ବାର ଏ, କେନ୍ ତିଥି ଏ, କେନ୍ ଦିନ ପୂର୍ଣ୍ଣିମା, କେନ୍ ଦିନ ଅମାବାସ୍ୟା। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଯେନ୍ଟା ହଉଛେ ତିନି ଚାରିଟା, ଆଜି ସେ ବିଷୟରେ ଡିସ୍କସନ୍ କର୍ମା, ଯେନ୍ଟାକି ଆମକେ ରେଗୁଲାର ବେସିସ୍ରେ ଦେଖବାର ଜରୁରୀ ଏ। ମାନେ ଯଦି ଦେଖମା ବେଲେ ଆମର ଦିନଟା ଶୁଭ ଯିବା କିମ୍ବା ଆମେ ଠିକ୍ ଟାଇମ୍ରେ ଠିକ୍ କାମଟା କରିପାରମା। ତ ଫାର୍ଷ୍ଟ କଥା ହଉଛେ ଆମେ ଚୌଘଡ଼ିଆ ମୁହୂର୍ତ୍ତକେ ଦେଖମା। ଆମର ଯେନ୍ ଭିଡ଼ିଓ ଅପଲୋଡ଼ ହଉଛେ, ସେଠି ଦୁଇଟା ସେକ୍ସନ୍ ଅଛେ, ଚୌଘଡ଼ିଆ ମୁହୂର୍ତ୍ତ ଦିନ ଏବଂ ଚୌଘଡ଼ିଆ ମୁହୂର୍ତ୍ତ ରାତି। ଚୌଘଡ଼ିଆ ମୁହୂର୍ତ୍ତ ମାନେ ଦିନର 4ଟା ସମୟ ଏବଂ ରାତିର 4ଟା ସମୟ। ଯଦି ଆମେ କୌଣସି କାର୍ଯ୍ୟ ଆରମ୍ଭ କରୁଛୁ, କୌଣସି ଶୁଭ କାର୍ଯ୍ୟ, ସେଟା ଆମେ ଯଦି ଚୌଘଡ଼ିଆ ମୁହୂର୍ତ୍ତରେ ଯଦି ଆମେ ଆରମ୍ଭ କର୍ମା, ତ ସେଟା ଆମକେ ମାନେ ସେଇ କାମରେ ଆମେ ସଫଳ ହେଇପାର୍ମା। କିନ୍ତୁ ସେ କାମଟା ସଫଳ ହେବା କି ନାଇଁ ହେବା, ସକ୍ସେସ୍ ପାଇମା କି ନାଇଁ ପାଇମା, ସେଟା ଆମର କର୍ମ ଉପରେ ଡିପେଣ୍ଡ କରୁଛେ। କିନ୍ତୁ ଯଦି ଆମେ ଠିକ୍ ଟାଇମ୍ରେ ସେଟାକେ ଆରମ୍ଭ କର୍ମା, ତ ସେ କାମରେ କିଛି ବିଘ୍ନ ନାଇଁ ଆସେ ତାର ମାନେ। ହେଥିର୍ ଲାଗି ଆମେ ଠିକ୍ ଟାଇମ୍ରେ ଠିକ୍ କାମଟା ଆରମ୍ଭ କରିବା କଥା। ତ ସେଟା ଫାର୍ଷ୍ଟ ଆମେ ଟିକେ ଦେଖମା ଯେ ଆମେ ଯଦି କିଛି କାମ କରୁଛୁ, ତ ଚୌଘଡ଼ିଆ ମୁହୂର୍ତ୍ତକେ ଟିକେ ଦେଖମା। ନେକ୍ସଟ ହେଉଛି ଅଭିଜିତ ମୁହୂର୍ତ୍ତ। ଏଇଟା ବି ଗୋଟେ ଶୁଭ ସମୟ। ତ ଯଦି ଚୌଘଡ଼ିଆ ଇଏରେ ଯଦି ଆମକୁ ଟାଇମ୍ ନାଇଁ ହଉଛେ କିମ୍ବା ଯଦି କିଛି ଅଲଗା ଟାଇମ୍ ବାହାରୁଛେ, ତ ଆମେ ଅଭିଜିତ ବୋଲିକିନା ଗୋଟେ ମୁହୂର୍ତ୍ତ ବାହାରସି, ସେଟା ବି ସବୁଦିନ ବାହାରସି। ତ ହେ ମୁହୂର୍ତ୍ତରେ ବି ଆମେ କିଛି କାମ ଆରମ୍ଭ କରିପାରମା। ନେକ୍ସଟ ହେଉଛି ରାହୁକାଲ। ରାହୁକାଲକେ ସବୁବେଲେ ଆମେ ଆଭଏଡ଼ କରବାର କଥା। ଏଇଟା ଗୋଟେ ଅଶୁଭ ସମୟ। ସେ ସମୟରେ କେବେ ବି ଆମେ କୌଣସି କାର୍ଯ୍ୟ ଆରମ୍ଭ ନାଇଁ କରବାର କଥା। ନେକ୍ସଟ ଯଦି ଦେଖମା ଆମର ଦିଶାଶୂଳ। ଦିଶାଶୂଳ ହଉଛେ ଯେନ୍ ଦିନ ଯେନ୍ ଦିଗକେ ଦିଶାଶୂଳ ଲାଗିଛି, ସେ ଦିଗକେ କୌଣସି ଶୁଭ କାର୍ଯ୍ୟ ଲାଗି ଯାତ୍ରା ନାଇଁ କରବାର କଥା। ହେଥିର୍ ଲାଗି ଆମେ ସବୁଦିନ ଦିଶାଶୂଳକେ ବି ଦେଖବାର କଥା ଯେ ଆମେ ଆଜି କେନ୍ ଦିଗକେ ଯାଉଛୁ, କେନ୍ କାମ ଲାଗି। ତ ସେଥିର୍ ଲାଗି ସେ ଦିଗକେ ଆଭଏଡ଼ ଟିକେ କଲେ ମୋ ହିସାବ ଠିକ୍ ହେ। ନେକ୍ସଟ ଆମେ ଦେଖମା ବେଲେ ନିଷେଧ ଖାଦ୍ୟ। ଶାସ୍ତ୍ର ଅନୁଯାୟୀ ଏବଂ ପ୍ରତ୍ୟେକ ତିଥି ଅନୁସାରେ ଏନ୍ତା କିଛିଟା ଖାଦ୍ୟ ଅଛେ ଯେନ୍ଟାକି ଆମକେ ନିଷେଧ ହେ, ମାନେ ସେଦିନ ଖାଇବାରଟା ଶାସ୍ତ୍ର ଅନୁସାରେ ମନା ଏ। ତ ଯଦି ଆମେ ପାରମା, ସେ ଜିନିଷ୍କେ ବି ଟିକେ ମାନିକରି ରହିଲେ ମୋର୍ ହିସାବୁ ଠିକ୍ ହେ। ଆଉ ତ ବହୁତ ସାରା ଜିନିଷ ଅଛି, ବାକି ଇ ଯେନ୍ ତିନି ଚାରିଟା ଜିନିଷ ମୁଇଁ କହିଲି, ଯେନ୍ଟାକି ଟିକେ ବିଶେଷ କରି ଧ୍ୟାନ ଦେବାର କଥା, ଏତ୍କି ବି ଯଦି ଆମେ ନିୟମ ନୀତି ଅନୁସାରେ ମାନିକରି ଚଲମା ବେଲେ ବି ଆମର ମଙ୍ଗଳ ହେବା।